ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ଆଜି ମୁଁ ମୋର ଏହି ଭିଡ଼ିଓ ମାଧ୍ୟମରେ ଏମିତି ତିନୋଟି ନାମ ବିଷୟରେ କହିବି, ଯେଉଁମାନେ ସବୁବେଳେ ଦୁଃଖରେ ରୁହନ୍ତି ଏବଂ ତାଙ୍କୁ କେବେ ବି ତାଙ୍କର ପ୍ରକୃତ ପ୍ରେମ ମିଳିପାରେ ନାହିଁ। ତେବେ ଚାଲନ୍ତୁ ଜାଣିବା ଏହି ତିନୋଟି ନାମ ବିଷୟରେ। ବି ନାମବାଲା ଲୋକ। ଏହି ନାମବାଲା ଲୋକଙ୍କ ଜୀବନ ବେଶୀ କରି ଦୁଃଖରେ ହିଁ କଟିଥାଏ। କିନ୍ତୁ ଏହି ନାମବାଲା ଲୋକଙ୍କ ମଧ୍ୟରେ ବହୁତ ଭଲ ଗୁଣ ଥାଏ ଏବଂ ଏହି ଭଲ ଗୁଣ ତାଙ୍କ ପାଇଁ ଅଭିଶାପ ବନିଯାଇଥାଏ, ଯେଉଁ କାରଣରୁ ତାଙ୍କୁ ତାଙ୍କର ପ୍ରକୃତ ପ୍ରେମ ମିଳିପାରେ ନାହିଁ। କାରଣ ଏମିତି ଲୋକ ନିଜ ଖୁସିଠୁ ଅଧିକା ଅନ୍ୟର ଖୁସି ଦେଖିଥାନ୍ତି। ଦ୍ୱିତୀୟରେ ଆସିବ ଏସ୍ ନାମବାଲା ଲୋକ। ଏହି ନାମବାଲା ଲୋକ ହୃଦୟରୁ ବହୁତ ସଚ୍ଚୋଟ ହୋଇଥାନ୍ତି ଏବଂ ଏମାନେ ଅନ୍ୟର ବହୁତ ଯତ୍ନ ନେଇଥାନ୍ତି। ଏମାନଙ୍କୁ ଅନ୍ୟମାନଙ୍କର ସାହାଯ୍ୟ କରିବା ବହୁତ ପସନ୍ଦ ଅଟେ, ଯେଉଁ କାରଣରୁ ତାଙ୍କ ସାଥୀ ସହ ଅଧିକ ଝଗଡ଼ା ହୋଇଥାଏ ଏବଂ ତାଙ୍କୁ ତାଙ୍କର ପ୍ରକୃତ ପ୍ରେମ ମିଳିପାରେ ନାହିଁ। ତୃତୀୟ ଏବଂ ଶେଷରେ ଆସିବ ପି ନାମ ଥିବା ଲୋକ। ଏହି ନାମବାଲା ଲୋକ ବହୁତ ସିଧା ଏବଂ ସଚ୍ଚୋଟ ହୋଇଥାନ୍ତି। ଏହି ଲୋକ ଅନ୍ୟର ଖୁସିରେ ହିଁ ନିଜର ଖୁସି ଖୋଜିଥାନ୍ତି ଏବଂ ଅନ୍ୟକୁ ଖୁସି ଦେଉ ଦେଉ ନିଜେ ଖୁସିରୁ ବଞ୍ଚିତ ରହିଯାଆନ୍ତି। ଆପଣଙ୍କ ନାମ କେଉଁ ଅକ୍ଷରରୁ ଆରମ୍ଭ ହେଉଛି, ନିହାତି କମେଣ୍ଟ କରି ଜଣାଇବେ। ତେବେ ବନ୍ଧୁଗଣ, ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।